ସୋ ଗାଇସ୍, କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା, ପଥରର ଶବ୍ଦ କେମିତି ଘଣ୍ଟି ପରି ଶୁଣା ହଉଛି? ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କେନ୍ଦୁଝର ହରିଚନ୍ଦନପୁରରୁ 15 କିଲୋମିଟର ଡିଷ୍ଟାନ୍ସରେ ଥିବା ବାବା ଘଣ୍ଟେଶ୍ୱର ମନ୍ଦିର, ଯେଉଁଠାରେ କି ପଥରର ଶବ୍ଦ ଘଣ୍ଟିର ସ୍ୱର ପରି ଧ୍ୱନି ଦଉଛି। ତ ବୁଝି ଜାଣିବା ମାନସ ଠାରୁ ଏ ବାବା ଘଣ୍ଟେଶ୍ୱର ମନ୍ଦିର ବିଷୟରେ।
ବହୁତ ବର୍ଷ ଆଗରୁ ଯେତେବେଳେ ଆମ ଗାଁରେ ବର୍ଷା ହଉନଥିଲା, ସେତେବେଳେ ଆମ ଗାଁର ଲୋକମାନେ ଆସିଥିଲେ, ଏଇ ଜାଗାରେ ପୂଜା ପାଠ କରୁଥିଲେ, ତାପରେ ବର୍ଷା ହଉଥିଲା। ତାପରେ ପରେ 2014 ମସିହାରେ ଏଇ ଜାଗାଟାକୁ ଶିବ ମନ୍ଦିର ସ୍ଥାପନା କରାଯାଇଛି, ବାବା ଘଣ୍ଟେଶ୍ୱର ମନ୍ଦିର। ଆଉ ଏଇ ମନ୍ଦିରଟି ହେଉଛି ହରିଚନ୍ଦନପୁର 15 କିଲୋମିଟର ଦୂର, ଚିଲିକା ରେଲୱେ ଷ୍ଟେସନରୁ 500 ମିଟର ଦୂର। ଏଇଠି ଅଛି ମନ୍ଦିରଟି।
ସୋ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି ଏଇ ବାବା ଘଣ୍ଟେଶ୍ୱର ମନ୍ଦିରର କିଛି ଭ୍ୟୁ।